ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ସମସ୍ତେ? ଭଲ୍ ଅଛନ୍ ତ? ଆଜିର ଦିନ ତ ହେଲା ଏଇଟା ରବିବାର। ଆଉ ମୁଇଁ ଆଜକା ଗୋଟେ ମୋର୍ ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାଣିପାରୁଥିବେ କି ମୁଇଁ ଆଜକା ପ୍ରିୟାଂଶୁର ବଚପନକେ ନେଇକରି ଭିଡ଼ିଓଟା ବନେଇଛେ। ଆଉ ତାହାକେ ସେ ଛୋଟ ବେଲୁ କେତେ ଦୁଃଖେ ସୁଖେ କେନ୍ତା କରିକରି ଛୋଟନୁ ବଡ଼ କଲି, ସେଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବୁଛେ। ଆଜକା ହେଲେ ସେଟା କହୁଛେ କି ଆଉ ଦିନେ ଗଲେ ପ୍ରିୟାଂଶୁର ବର୍ଥଡେ ଆସୁଛେ, ସୋମବାର ଦିନ ତାର ବର୍ଥଡେ 17 ତାରିଖରେ। ତ ସେଟା ବାର୍ଥଡେ କେନ୍ତା କେନ୍ତା କରି ଆଗରୁ କେନ୍ତା କେନ୍ତା କରି ମନେଇଛୁଁ, କେନ୍ତା କେନ୍ତା କରି ତାହାକେ କେନ୍ କେନ୍ ଷ୍ଟେପ୍ରେ କେତେ ଦୁଃଖେ ତାହାକେ ମୁଇଁ ଛୋଟନୁ ଏତେ ଦିନ ତକ୍ ଯେନ୍ତା କଲିନ, ତାହାକେ ଏଇଟା 9 ଇୟର୍ ହେଇଯିବା। ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଉ ସେଟା ଆପଣମାନଙ୍କର ସାଙ୍ଗେ ସେଟା ମୁଇଁ ବତାମି। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଉ ଗୋଟେ କଥା ମୁଇଁ କହିଦେବାର୍କେ ଚାହୁଁଛେ, ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଆମେ ତିନି ମାଇ ପିଲା କାଲିକା ଲାଇଭ୍ ଆସ୍ମୁ କାଲିକା। ଆଉ ବାବୁର ବର୍ଥଡେ ଦିନ, ପ୍ରିୟାଂଶୁର ବର୍ଥଡେ ଦିନ ସୋମବାର ଦିନ ଆମେ ତିନି ମାଇ ପିଲା ଲାଇଭ୍ ଆସ୍ମୁ। ତ ସେଟା ମୁଇଁ ଆଡ଼ଭାନ୍ସନୁ ଆପଣମାନଙ୍କୁ କହିଦେଉଛେ। ଆଉ ଜାନିଥିବେ ବୋଲେ ଯେନ୍ମାନଙ୍କର ଇଣ୍ଟରେଷ୍ଟ ଲାଗ୍ବା, ଯେନ୍ମାନଙ୍କୁ ଲାଇଭ୍ରେ ଆସ୍ବାର୍କେ ଭଲ୍ ଲାଗ୍ବା, ସେମାନେ ଆସ୍ବେ। ଆଉ ସୋମବାର ଦିନ 4 ବଜେ ଆଡ଼େ, ସମସ୍ତଙ୍କର କାମଧାମ ତ 3-4 ବଜେ ଆଡ଼େ ସରିଯାଇଥିସିନ, ତ ହେଥିର୍ଲାଗି ଫୁର୍ସତରେ କଥାବାର୍ତ୍ତା ହେମା ସମସ୍ତେ। ଆଉ 4 ବଜେ, ସୋମବାର ଦିନ 4 ବଜେ ଆମେ ଲାଇଭ୍ ଆସ୍ମୁ। ଆଉ ଯେନ୍ମାନେ ଚାହିଁବେ ଲାଇଭ୍ରେ ଆଟେଣ୍ଡ କରିବେ ଆଉ ସେମାନେ ସେ ଭିଡ଼ିଓରେ ଆସିବେ। ଆଉ ଗୋଟେ କଥା କହିବାରଟା ଭୁଲିଗଲି। ଆଉ ସୋମବାର ଦିନ ଯେନ୍ 4 ବଜେ ଲାଇଭ୍ ଆସ୍ମୁ ବୋଲିକରି କହୁଛେ, ସେଦିନ ଲାଇଭ୍ ଆସିଲା ବେଲକେ, ମୁଇଁ ଲାଇଭ୍ ଅନ୍ କଲା ବେଲକେ ଆପଣମାନଙ୍କର ନିକେ ନୋଟିଫିକେସନ୍ ଯିବା। ଆଉ ଆପଣ ସେ ନୋଟିଫିକେସନ୍କେ କ୍ଲିକ୍ କରିବେ ବେଲେ ଲାଇଭ୍ରେ ଶୋ କରିବେ। ତ ସେଟା କହିଦେସି ବୋଲିକରି କହୁଥିଲି। ଆଉ ଯେନ୍ମାନେ ନାଇଁ ଜାନିବି, ଆମେ ଲାଇଭ୍ ଆସିଲା ବେଲକେ ନୋଟିଫିକେସନ୍ ଆପଣମାନଙ୍କର ନିକେ ଯିବା। ଆଉ ସେ ନୋଟିଫିକେସନ୍ରେ ଯେନ୍ମାନେ ଇଣ୍ଟରେଷ୍ଟ ଥିବେ କ୍ଲିକ୍ କରିବେ ବେଲେ ଲାଇଭ୍ରେ ଶୋ କରିବେ, ମେସେଜ୍ କରିପାରିବେ। ତ ହେଟା ଜଣେଇଦେସି ବୋଲିକରି କହିଲି। ଆଉ ଥରେ କହିଦଉଛେ, ସୋମବାର ଦିନ 4 ବଜେ ଆମେ ଲାଇଭ୍ ଆସ୍ମୁ ତିନି ମାଇ ପିଲା। ତ ଲାଇଭ୍ରେ କଥାବାର୍ତ୍ତା ହେମା ଟିକେ। ଏଇଟା ଫାର୍ଷ୍ଟ ଟାଇମ୍ ଲାଇଭ୍ରେ ଆସୁଛୁ ଆମେ, ତ ଫାର୍ଷ୍ଟ ଟାଇମ୍ ସମସ୍ତେ ମିଶିକରି କଥା ହେମା।
ମୋର ବର୍ଥଡେ ହେଲାନ।
ଚାଲୁନ୍, ପ୍ରିୟାଂଶୁର ଛୋଟ ବେଲର ଫଟୋନୁ ହିଁ ଷ୍ଟାର୍ଟ କରସି।
ମୋର ବର୍ଥଡେ।
ପ୍ରିୟାଂଶୁର ଇଟା ଜନମ ବେଲର ଫଟୋ ଏ। ଆଉ କିନି ପ୍ରିୟାଂଶୁ ହେଲା ବେଲକେ 2 କେଜି ନଥିଲା, ବହୁତ ପତଲା ଥିଲା। ଆର୍ ଫେର୍ ହସ୍ପିଟାଲନୁ ଡିସଚାର୍ଜ ହେଇକରି ଆସିଲା ବେଲକେ କେଜି 900 ହେଇଗଲା। ଆଉ ପତଲା ହିଁ ଥିଲା ସେ, ବହୁତ ୱିକ୍ ଥିଲା। ଏଇଟା ତାର ଛୋଟ ବେଲର ଫଟୋ ମାନେ ଦେଖି ଦଉଛେ ଗୋଟେ ଗୋଟେ କରି। ଜନମ ବେଲର ଫଟୋ ତ ଦେଖାଲି ପ୍ରିୟାଂଶୁରଟା। ଆଉ ପ୍ରିୟାଂଶୁ ସତେ ଜନମ ହେଲା ବେଲେ ବହୁତ ୱିକ୍ ଥିଲା, ବହୁତ ପତଲା ଥିଲା। ତାପରେ ଜନମ ହେଲା ପରେ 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 ତାର ଦେହ ଟିକେ ଲାଗତିଲ ଗଲା। ଆଉ ପ୍ରିୟାଂଶୁ କିନି ଆମର୍ ମା ଘରେ ବହୁତ ସଉକିରେ ବଢ଼ିଛେ। ଆରୁ ପହେଲା କରି ନାତି ହେଲା, ପହେଲା କରି ଛୁଆ ପାଇଲେ ସେମାନେ ଆମର୍ ଘରେ ବେଲେ କେତନି ସଉକି ମୋର୍ ମା ବାପା, ମୋର୍ ଭାଇ ବହେନ୍ ସମସ୍ତେ ତାହାକେ ବଢ଼େ ସଉକି କରସନ୍। ଆର୍ ପହେଲା କରି ଛୁଆ ହେଇଛେ, ତାହାକେ କେତେ ସ୍ନେହ ମମତାରେ ପୁରା ବଢ଼େଇଛନ୍। ଆର୍ ମୋର୍ ମା ଘରେ ବେଲେ ସବୁବେଲେ ପ୍ରିୟାଂଶୁ ପାଗଲ, ବେଶୀ କରି ମୋର୍ ମାକେ। ଆରୁ ମୋର୍ ମା ପ୍ରିୟାଂଶୁ ବେଲେ ପାଗଲ ପୁରା ହେଇଯାଏସନ୍। ଆର୍ ପ୍ରିୟାଂଶୁ ବି ମତେ କିଏ କାଣା କହିଲେ ସେ କିଛି ନାଇଁ ପଚକର୍ ହେତ୍କି। ମୋର୍ ମାକେ କିଏ କାଣା କହିଥିଲେ ପ୍ରିୟାଂଶୁ ବିଲକୁଲ ସହି ନାଇଁ ପାରେ, ଆର୍ ମାର୍ ଲାଗି ଧୋଇ ପଡ଼ାସି। ଆର୍ ମୋର୍ ମା ବି ପ୍ରିୟାଂଶୁକେ ଯଦି 15 ଦିନ ମାସେ ନାଇଁ ଦେଖିବେ ବେଲେ 10-15 ଦିନ ମାସେ ତକ୍ ତ କଥା ନାଇଁ ଯାଏ। ବେଲେ ସେ ଏଥର ରଡ଼ିଥିବେ ନ କେଭେ ଆଇବୁ ଡୁଙ୍ଗରିପାଲି, ନହେଲେ ସେ ହେଲେ ମୋର୍ ବାପାର୍ ସାଙ୍ଗେ ବଲାଙ୍ଗୀର ପଲେଇ ଆଏସନ୍। ଆର୍ ବହୁତ ସଉକିରେ ମୋର୍ ମା ଘରେ ତାହାକେ ରଖିଥିଲି, ବହୁତ ସଉକିରେ ମୋର୍ ମା ଘରେ ତାହାକେ ସ୍ନେହ ବି ହେନ୍ତା କରୁଥିଲି। ଆଉ ଇଟା କିନି ପହେଲା ବାର୍ଥଡେର, ପ୍ରିୟାଂଶୁର ପହେଲା ବାର୍ଥଡେ ଯେନ୍ଟା ଡୁଙ୍ଗରିପାଲିରେ ଆମେ ମନେଇଥିଲୁ, ସେଥିର ଫଟୋ ଗୋଟେ ଥିଲା ବେଲେ ସେଟା ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେଁ। ମୋର୍ ଦାଦା ବି କେତନି କେତେ ସଉକି ତାର୍ ପ୍ରିୟାଂଶୁକେ। ଆର୍ ଇ ସବୁ ଫଟୋ ଯାହା ଯାହା ଅଛି ସବୁ ମୋର୍ ଦାଦା ହିଁ ଖିଚଲାଟା, ତାର୍ ସ୍ମୃତି ମାନେ ସବୁ ଦାଦା ଏଇଟା ସାଇତି କରି ସବୁ ସେ ମୋବାଇଲରେ ରଖିଥିଲା, ସବୁ ଆମକୁ ଏଇଟା ଦେଇଛି। ଆଉ ଦାଦା ପୁରା କେତନି ସଉକି, ଦାଦା ବିଚି ସମସ୍ତେ ଯାକର ପୁରା ପ୍ରିୟାଂଶୁ ବେଲେ ସମସ୍ତେ ପୁରା କେନ୍ତା ହେଇଯାନ୍। ଆର୍ ବହୁତ ସଉକି ତାହାକୁ, ପ୍ରିୟାଂଶୁ ବେଲେ ତାକର ବହୁତ ବହୁତ ସଉକି। ଏଇଟା କିନି ଆମେ ଶିରିଡ଼ି ଶନି ସିଙ୍ଗାପୁର ସେନ୍କେ ଯାଇଥିଲୁ ବେଲେ ପ୍ରିୟାଂଶୁ ସେତେବେଲେ ତାହାକେ 6 ମାସ କି 7 ମାସ ହଉଥାଏ। ଆର୍ ସେନର୍ ଫଟୋ ଏଇଟା ଥିଲା ବେଲେ ସେଟା ବି ଏଇଟା ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଶିରିଡ଼ି ଯାଇଥିଲୁ ପ୍ରିୟାଂଶୁକେ 6-7 ମାସେ ଧରିକରି, ଆର୍ କେତନି ଥଣ୍ଡା ହଉଥାଏ ସେତେବେଲେ।
ଏଇଟା କିନି ମୋର୍ ପ୍ରିୟାଂଶୁର ପହଲା ନୂଆଖାଇ ଏ। ଆଉ ଏଇଟା ଗାଁକେ ପ୍ରିୟାଂଶୁ ଏଇଟା ପହଲା ନୂଆଖାଇ ଯାଇଥିଲୁ ଆର୍ ତାର୍ ପହଲା ଫାର୍ଷ୍ଟ ନୂଆଖାଇ ଏଇଟା। ନୂଆଖାଇ ଗଲା ବେଳକେ ଏଇଟା ତାର୍ ଡ୍ରେସ୍, ନୂଆ ଡ୍ରେସ୍ ହେ। ଆଉ ଏଇଟା ଗାଁର ଫଟୋ ଏ, ଗାଁକେ ଯାଇଥିଲୁ ଆମେ, ଗାଁକେ ଯେନ୍ ନୂଆଖାଇ ଯାଇଥିଲୁ ସେନର୍ ଫଟୋ ସେଟା ବି ଥିଲା, ସେଟା ବି ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ପ୍ରିୟାଂଶୁ ପହଲା କରି ଯେନ୍ ଦିନ ସ୍କୁଲ ଯାଇଥିଲା ସେଦିନର ଫଟୋ ଏ, ପହଲା ଦିନଟା ସ୍କୁଲ ଗଲାର, କେତେ ଛୋଟ ଥିଲା। ଏଇଟା କିନି ପ୍ରିୟାଂଶୁର 4 ନମ୍ବର ବାର୍ଥଡେର ଫଟୋ। 2 ଆର୍ 3ର ଫଟୋ କେନ ରହିଗଲା ଯେ ନାଇଁ ମିଲଲା, ତ ଏଇଟା 4 ନମ୍ବର ବାର୍ଥଡେ ଯେନ୍ ସେଲିବ୍ରେଟ୍ କରିଥିଲୁ। ଏଇଟା ପ୍ରିୟାଂଶୁ ଫାଷ୍ଟ କରି ଯେନ୍ ଅଗଷ୍ଟ 15 କରି ଯାଇଥିଲା ପତାକା ଉତ୍ତୋଳନ କରି, ସେତେବେଲର ଫଟୋ ଏଇଟା ତାର। ପ୍ରିୟାଂଶୁ ସାନ ଥିଲା ବେଲେ ବହୁତ ସୁତର ଥିଲା। ଆରୁ କଂସା ଗିନା ଏନ୍ତା କି କଂସା ଗିନା ଦୁଇ ଖଣ୍ଡ ଗିନାଟେ ଚାମଚଟେ ଦେଇଦେବେ ବେଲେ ସେଟାକେ ଢୁଡୁଙ୍ଗ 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 ବଜଉଥାଏ। ଆର୍ ସେଟାକେ ଘଣ୍ଟା ଘଣ୍ଟା ବସିକରି କୌଣସି ଖେଳଣା ଦେବାର୍ କେ ନାଇଁ ପଡ଼େ, ସେ କଂସା ଗିନା ଦୁଇ ଖଣ୍ଡ ଧରିକରି ଘଣ୍ଟା ଘଣ୍ଟା ଖେଲୁଥିଲା। ଆର୍ କେତନି ସୁତର ଥିଲା। ଇହାଦେ ଟିକେ ଉତ୍ପତିଆ ହେଇଯାଉଛେ, ତାହାର ରାଶି ନକ୍ଷତ୍ର ବି ଟିକେ ଭଲ୍ ନାଇଁନ ବୋଲିକରି କହୁଛନ୍। ବେଲେ ଇହାଦେ ଯେତେ ଉତ୍ପତିଆ ହେଇଯାଉଛେ ସେଟାକେ ଭାବେ ବେଲେ ମୋର୍ ମା ଘରେ ବି ସୁତର ବେଲେ ସୁତର ମୋର୍ ପ୍ରିୟାଂଶୁ ଥିଲା, ମୋର୍ ଶାଶୁ ଘରେ ବି ସବୁଥିରୁ ସୁତର ବେଲେ ମୋର୍ ପ୍ରିୟାଂଶୁ ଥିଲା। ଆର୍ ସମସ୍ତେ ପୁରା କାବା ହେଇଯାନ୍ ଛୁଆଟା ଏତ୍କି ସୁତର ବୋଲି। ଆର୍ ଘରେ ଅଛି ଛୁଆ ବୋଲିକରି କେହି ଜାନି ବି ନାଇଁ ପାରୁଥାଇ। ଆମେ ଯେନ୍ ପଡ଼ାନେ ଭଡ଼ା ଥିଲୁ, ମୁଇଁ ଯେତେବେଲେ ପ୍ରିୟାଂଶୁ ବଡ଼ ହେଲା, ଚାଲି ବୁଲି ଜାନଲା, ବାହାରକେ ଆଇବାର୍କେ ଯେତେବେଲେ ସେ ତାହାକେ 2-3 ବରଷ ଉପରେ ଯେତେବେଲେ ହେଲା, ବାହାରକେ ଯିବାର୍କେ ଯେନ୍ତା ସଉକି ହେଲା ଛୁଆମାନେ ସ୍କୁଲ ଗଲା ପରେ, ତେହେରୁ ଯେ ଜାନଲି ଆମର୍ ଘରେ ଛୁଆଟେ ଥିଲା ବୋଲି, ନହେଲେ ଛୁଆଟେ ଅଛି ବୋଲି ବି କେହି ନାଇଁ ଭାବୁଥାଇ। ଆଉ କେତନି ସୁତର ଥିଲା। ଆଉ ତାର ଯେତେବେଲେ ସ୍କୁଲ ଗଲା, ପ୍ଲେରେ ପଢ଼ଲା, ନର୍ସରୀରେ ପଢ଼ଲା, LKGରେ ପଢ଼ଲା ବେଲେ ଯେନ୍ ସ୍ପିଚ୍ ଦେଇଥିଲା ସେଟା ଆପଣମାନଙ୍କୁ ଟିକେ ସେୟାର କରି କରି ଦେଖେଇ ଦଉଛେ, ଦେଖୁନ୍। ଆଉ ଅତି ଛୋଟେ ଥିଲା, LKG ପଢ଼ୁଥିଲା ବେଲେ ତ ଛୋଟ ଏକା ଥିଲା, ଛୋଟ ଥିଲା। ଆର୍ କେନ୍ତା କ୍ଲିୟରଲି ପୁରା ସ୍ପିଚ୍ ଦେଇছে ଯେ ସେଟା ଦେଖେଇ ଦଉଛେ।
Respected teacher and dear friends, today we are the celebrate the 70th Independence Day of our country India. Myself, Priyanshu Mishra. The classroom LKG.
ଧୀରେ ଧୀରେ କରି ପ୍ରିୟାଂଶୁ ଏଥର ବଡ଼ ହେତିଲ୍ ଗଲା। ଆଉ ତାର ଏଇଟା ବଡ଼ ହେଲା ବେଲର ଫଟୋ ମାନେ ଦେଖି ନଉଛେଁ, ଦେଖୁନ୍। ସ୍କୁଲ ଯେନ୍ ଯାଉଥିଲା ଷ୍ଟେପ୍ କେ ଷ୍ଟେପ୍ ସେ କେନ୍ କେନ୍ ଡ୍ରେସ୍ ପିନ୍ଧୁଥିଲା, କେନ୍ ୟୁନିଫର୍ମ ପିନ୍ଧୁଥିଲା, ଆଉ ସ୍କୁଲ ଯେନ୍ ଯାଏ ସେ ଫଟୋ ମାନେ ସ୍ମୃତି କେତେଟା ରଖିଛେଁ, ସେଟା ମୋତେ ବହୁତ ଭଲ ଲାଗ୍ସି ଏ ଫଟୋ ମାନେ ତାର ଦେଖୁଥିଲେ। ଆଉ ତାର ସେ ଛୋଟ ବେଲର କଥା ସୁର କରୁଥିଲେ, ସେଟା ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ମୋର୍ ପ୍ରିୟାଂଶୁ ଅଲମ୍ପିଆଡ଼ରେ ବି ପାଇଥିଲା ମ୍ୟାଥରେ, ଆଉ ମ୍ୟାଥ୍ ଅଲମ୍ପିଆଡ଼ ଏକ୍ଜାମ୍ ଦେଇଥିଲା ଯେତେବେଳେ, ସେତେବେଳେ ସେନ ପାଇଥିଲା, ସେ ସକ୍ସେସ୍ ହେଇଥିଲା ଅଲମ୍ପିଆଡ଼ ଏକ୍ଜାମ୍ରେ ବି। ଆଉ ତାପରେ କ୍ଲାସ୍ 2 ତକ୍ ଠିକ୍ ଥିଲା, କ୍ଲାସ୍ 2 ତକ୍ ହେନ୍ତା ସ୍କୁଲ ପତର ଯାଏ ଆଉ ପଢ଼ାପଢ଼ି ଯାହା କରେ କରେ ଠିକ୍ ଥିଲା। କ୍ଲାସ୍ 3ରେ ବି ସେ ଠିକ୍ ଥିଲା। ବାକି କ୍ଲାସ୍ 3 ପଢ଼ଲା ବେଲେ ସେ ଲାଷ୍ଟ ଏକ୍ଜାମ୍ ଯେନ୍ ଫାଇନାଲ୍ ଏକ୍ଜାମ୍ ଦେଲା ବେଲକି, ଏକ୍ଜାମ୍ର ଦିନେ କରନ ଆଗରୁ, ଆଉ ଏଇଟା ଯେନ୍ଟାକି ବଢ଼ିଟେ ଘଟଣା, ଏଇଟା ବି ସୋର୍ କଲେ ମୋତେ ବହୁତ ଦୁଃଖ ଲାଗ୍ସି। ଆର୍ କାଲ୍କି ଏକ୍ଜାମ୍ ଥିତା, ଆଜି ରାତି ହେନ୍ତା ତାହାକେ ପଢ଼ଉଥିଲି ପଢ଼ଉଥିଲି ଆର୍ ହେନ୍ତା ଓଡ଼ିଆର ଗୋଟେ କୋଶ୍ଚିନ୍ଟେ ଜାନି ନାଇଁ ପାରଲା ବେଲେ ତାହାକେ ରିସ୍ମି ହେଲି ମୁଇଁ, ସେ କୋଶ୍ଚିନ୍ର ଆନ୍ସର୍ ଜାନି ନାଇଁ ପାରବାର୍, କାଲ୍କି ଏକ୍ଜାମ୍ ଅଛେ ବୋଲିକରି। ମୋର୍ ମା ପିଟବେ, ତାହାକେ ରିସ୍ମି ହେଲି ଯେ ମୋର୍ ମା ପିଟବେ ବୋଲି ଦୌଡ଼ିଗଲା ଦୌଡ଼ିଗଲା, ଯେନ୍ତା ଡାଇନିଂ ଟେବୁଲ୍ ଯେନ୍ ଥିସି, ଡାଇନିଂ ଟେବୁଲ୍ର ସେ ଧଡ଼ିରେ ତାର୍ ହାତ ଇଖାଗାକେ କହନିଟାକ ବାଜିଗଲା, ଏନ୍ତା ପିଟି ହେଇଗଲା ଆର୍ ସେ ତଲେ ପଡ଼ିଗଲା। ହେତ୍କିରେ ତାର୍ ହାତ ଫ୍ରାକ୍ଚର୍ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ହେଟା ହସ୍ପିଟାଲ୍ ନିକେ ନେଲୁ, କନ୍ଦାକୁନ୍ଦି କଲୁ, ହାତଟାକ ଫୁଲିଗଲା। ଫୁଲିଗଲା ବେଲେ ସେଟା ଭାଙ୍ଗି ଯାଇଛେ ବୋଲିକରି ଆମେ ଭାବଲୁ ଆର୍ ଦେଖିନେଲୁ ଡକ୍ଟର ନିକେ। ଆଉ ରାତି ତାକ ତ ସେଦିନ ରାତିରେ ସେଟା ପଡ଼ଲା, ରାତି ଯାକର ତ ସେ ଆମେ ହେନ୍ତା ନର୍ମାଲ୍ ନେଇଥିଲୁ, ହେତ୍କିରେ କିଛି ନାଇଁ ହେଇଥିବା ବୋଲିକରି। ଆଉ ରାତି ଯାକର ବାକି ଛୁଆ ମୋର୍ କିତନି କେତେ କାନ୍ଦଲା, ତେରୁ ଗଡ଼ି ଗଡ଼ିକେ ତାର୍ ହାତଟାକ ଫୁଲି ବସଲା ବେଲେ ଆମେ ବି ଡରି ମଲୁ। ରାତି ତ ହେନ୍ତି ଡକ୍ଟର, ସେତେବେଲକେ କରୋନା ଟିକେ ଟିକେ ଷ୍ଟାର୍ଟ ହେଇଥିଲା, ବେଶୀ ନାଇଁ ହେଇଥାଇ ତାଲି, ଫାର୍ଷ୍ଟ ଲହର ଯେନ୍ ଆସିଲା ଟିକେ ଟିକେ ଷ୍ଟାର୍ଟ ହେଇଥିଲା ବେଲେ କରୋନା ଡରେ ବି ଆମେ ଟିକେ ନାଇଁ ନାଇଁ ରାତି ଆର୍ ସକାଲୁ ସେଦିନ ଦେଖିନେଲୁ ବେଲକେ ହାତଟାକ ତାର୍ ପୁରା ଭାଙ୍ଗି ଯାଇଛେ ବୋଲିକରି କହିଲେ। ସାମାନ୍ୟ ଟିକେ ଇଠାନକେ କହନି ନିକେ ଯେନ୍ ତାର୍ ସେ ହାତଟାକ ଦେସି ସେଟା ଟିକେ ଖସରି କରି ସ୍କ୍ରେଚ୍ ହେଇଯାଇଥିଲା। ଆଉ ଏକ୍ଜାମ୍ ଦିନେକର ଆଗରୁ ନ ସେଟା କ୍ଲାସ୍ 3 ପଢ଼ୁଥିଲା ଆରୁ ସେ ବେଲର୍ ଫଟୋ ବି ରଖିଦେଇଛେ ମୁଇଁ, ଦେଖେଇ ଦଉଛେଁ, ଦେଖୁନ୍।
ଏଇଟା ପ୍ଲାଷ୍ଟର କରି କରି ଘରକେ ଆନିଥିଲୁ ନ, ଆରୁ ଦିନେ କି 2 ଦିନ ହଉଥା ତାର୍ ହାତ ଭାଙ୍ଗବାରଟା। ଆରୁ ଏଇଟା ସେ ଆର ଘରେ ଯେନ୍ ଭଡ଼ା ଥିଲୁ ସେନର୍ ଫଟୋ ଏ। ସେନ ରହେଲା ବେଲେ ହାତଟାକ ତାର୍ ଭାଙ୍ଗି ଯାଇଥିଲା। ଏଇଟା କ୍ଲାସ୍ 3 ପଢ଼ୁଥିଲା। ଆରୁ ତେହେରୁ ଏଇଟା ତାର୍ ହାତ ଭଙ୍ଗା ବି ଭଲ୍ ହେଇଯାଇଥିଲାନ ଆର୍ କୋରୋନା ବି ଟିକେ କମି ଯାଇଥିଲାନ ବେଲେ ଏଇଟା ଗଲା ବର୍ଷର୍ ବାର୍ଥଡେ ତାର୍ ସେଲିବ୍ରେଟ୍ କରିଛୁଁ। 8 ବରଷ ତାହାକେ ଯେନ୍ ହେଲା ଗଲା ବର୍ଷର୍ ବାର୍ଥଡେ। ସବୁ ବର୍ଷ ତାର୍ ବାର୍ଥଡେ ବଢ଼ିଆ ଆକାରେ ମନାସୁଁ, ବାକି ଇଥର ତ ହେଇ ନାଇଁ ପାରେ। ଆରୁ ସବୁ ମା ବୁଆଲି ତ ତାକର୍ ଛୁଆ ପିଲାମାନେ ଜୀବନ ଥିସନ୍ ହେନ୍ତା, ଆଉ ସେ ଛୁଆମାନଙ୍କର୍ ଲାଗି ତ ଇ ଲୋକର୍ କମାନି ଏ ବୋଲିକରି କହେବାର୍ଟା। ଆଉ ହେନ୍ତା ମୋର୍ ପ୍ରିୟାଂଶୁ ମୋର୍ ଲାଗି ବି ଜୀବନ। ଆଉ ତାର୍ ସାଙ୍ଗେ ଯେନ୍ ଇଟା ମୁଇଁ ଟାଇମ୍ ସ୍ପେଣ୍ଡ କରିଛେଁ, ସେଟା ଆପଣମାନଙ୍କୁ ଦେଖେଇ ଦଉଛେଁ। କେନ୍ଟା ପ୍ରଥମାଷ୍ଟମୀର ଏ, କେନ୍ଟା ସେ କେନ୍ତା ତାର୍ ବୁଲି ଯିବାରଟା ତାର୍ ସାଙ୍ଗେ ମୋର୍। ତାପରେ ଇ ଘରକେ ଆଇଲା ପରେ ଯେନ୍ ପୋଜନ୍ତିଆ ଇ ବର୍ଷ ଯେନ୍ ଗଲା ଯେନ୍ କଲା, ସେ ପୋଜନ୍ତିଆ ଯେନ୍ କରିଛେଁ, ସେଟାର୍ ବି ଫଟୋ ଏଇଟା ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ କେତେ ଉତ୍ପାତ ହଉଥିସି ଘାଏ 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 ଯେ ମା ବେଲେ ପୁରା କେନ୍ତା ହେଉଥିସି। ମୋର୍ ସବୁ କାମରେ ବି ମୋର୍ ପ୍ରିୟାଂଶୁ ମତେ ହେଲ୍ପ କରି ଲାଗ୍ସି। ସବୁ ପାଖିକି ମୋର୍ ପ୍ରିୟାଂଶୁର ବିପଦଟେ ପଡ଼ିଥିଲା, ଯେନ୍ଟାକି ମୁଇଁ ଆଗରୁ ଆପଣମାନଙ୍କୁ କହିଥିଲି, ଟିକେ ଟିକେ କହିଛେଁ, ମୋର୍ ପ୍ରିୟାଂଶୁ ପୋଡ଼ି ହେଇଯାଇଥିଲା ବୋଲିକରି। ଆଉ ଇ ଘରକେ ହେନ୍ତା ଆଇଲୁ, କେତେ ମାସ ଗଲା, 2-3 ମାସ ଖଣ୍ଡେ ଗଲା। ଆରୁ ପ୍ରିୟାଂଶୁର ହେନ୍ତା କ୍ଲାସ୍ 4ର ହେନ୍ତା ଏକ୍ଜାମ୍ ଥିଲା, ଯେନ୍ତାକି କହିଲି କ୍ଲାସ୍ 3ର ଏକ୍ଜାମ୍ ଫାଇନାଲ୍ ଏକ୍ଜାମ୍ ଦେଲା ବେଲକେ ତାର୍ ହାତଟାକ ଭାଙ୍ଗିଗଲା। ହେନ୍ତା କ୍ଲାସ୍ 4ର ହେନ୍ତା ଫାର୍ଷ୍ଟ ଟାଇମ୍ ତାର୍ ଏକ୍ଜାମ୍ ଦେଲା ବେଲକେ ହେନ୍ତା ଦିନେ କି 2 ଦିନ ନଥା ତାର୍ ଏକ୍ଜାମ୍, ଆର୍ ହେନ୍ତା ମୋର୍ ପ୍ରିୟାଂଶୁ ପୋଡ଼ି ହେଇଯାଇଥିଲା। ଆଉ ପୋଡ଼ିଗଲା ତ ଫଟୋ ମୁଇଁ ଦେଖେଇ ନାଇଁ ପାରେ ଆପଣମାନଙ୍କୁ, ଯେନ୍ତା ଜାଗାରେ ପୋଡ଼ି ହେଇଥିଲା ସେଟା କେନ୍ତା କରି ଦେଖାମି। ଆଉ ବାକି ଫଟୋ ଅଛି, ସେଟା ଦେଖେଇଦେମି ଆପଣମାନଙ୍କୁ, ଦେଖିବେ। ପୋଡ଼ି ହେଇଗଲା ଦିନର ଫଟୋ ନାଇଁ ଦେଖେଇନ। ଆଉ ଏଇଟା ଦେଖୁନ୍, ହସ୍ପିଟାଲରେ ଏଇଟା ରାଉରକେଲା ଯେନ୍ ଯାଇଥିଲୁ, ହସ୍ପିଟାଲର ଫଟୋ ଏଇଟା, ତାହାକେ ଚଲାଲା ବେଲରଟା। ଆର୍ ଏଇଟା ହସ୍ପିଟାଲନୁ ଘରକେ ଡିସଚାର୍ଜ କରି ଆସିଥିଲୁ ନ, ସେନର୍ ଫଟୋ ଟିକେ ଟିକେ ଏଇଟା ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍। ପୋଡ଼ି ହେଇଗଲା ଦିନର ଫଟୋଟାକ ଦେଖେଇ ନାଇଁ ପାରିଲି, କାହେଲେ କି ସେଇଟା ପୋଡ଼ି ହେଇଗଲା ଦିନ ଯେତ୍କି ଡେଞ୍ଜର ହେଇଥିଲା ସେ ଜାଗାଟାକ, ମୋ ପ୍ରିୟାଂଶୁର ଦିହିଟାକ, ଯେନ୍ମାନେ ଦେଖିଛନ୍ ଫଟୋ ସେମାନେ ଜାନିପାରୁଥିବେ କି କେତ୍କି ଡେଞ୍ଜର ହେଇଥିଲା, କେତେ କଷ୍ଟରେ ପୁରା ସେଦିନ ମୋର୍ ପ୍ରିୟାଂଶୁ ଥିଲା। ଆର୍ ସେଟା ମୁଇଁ କହି ବି ନାଇଁ ପାରବାର୍, ଏତ୍କି କଷ୍ଟ ସେ ପାଏଲା ସେଦିନ। ଆର୍ ଯେନ୍ତା ହେଇଥିଲା, ଯିଏ ନା ଦେଖ୍ଲା ଲୋକ୍ ବି ସେଟା ଯଦି ଦେଖି ପକାବେ, ନିଜର୍ ଆଖିର୍ ପାଏନ୍କେ କଣ୍ଟ୍ରୋଲ୍ କରି ନାଇଁ ପାରନ୍, ଆପେ ଆପ୍ ଲୁହ ବାହାରି ଯିବା। ହେତ୍କି ଦୁଃଖ ପାଇଥିଲା ମୋର୍ ପ୍ରିୟାଂଶୁ ସେଦିନ। ଆରୁ ହେନ୍ତା ଗରମ ପାଏନ୍ ତାର୍ ଦିହେ ପଡ଼ିଯାଇଥିଲା ତାହାକେ। ହେନ୍ତା ଡେଣ୍ଟା ଯେତେବେଲେ କରୋନା ଡେଣ୍ଟା ଯେତେବେଲେ ଆସିଥିଲା, ସେତେବେଲେ ବହୁତଟେ ତ ଚପଲି ଯାଇଥିଲା ସବୁଆଡ଼େ। କରୋନାଟାକ ବହୁତ ଡେଞ୍ଜର ହେଇଯାଇଥିଲା ବେଲେ ହେତେବେଲେ ପ୍ରିୟାଂଶୁକେ ଥଣ୍ଡା ହେଲା। ଥଣ୍ଡା ହେଲା ଯେ ସମସ୍ତେ ଏନ୍ତା କାଢ଼ା ପିଇବାର୍ ଲାଗି କହିଲେ, ଷ୍ଟିମ୍ ନେବାର୍ ଲାଗି କହିଲେ ବେଲେ ହେନ୍ତା ପ୍ରିୟାଂଶୁକେ ବହୁତ ଜୋର ଥଣ୍ଡା ହେଇଥିଲା। ମୁଇଁ ଡରେ ତାହାକେ କାଢ଼ା ଦିଏଁ ଯେ କାଢ଼ା ପିଏ, ଆଉ ଷ୍ଟିମ୍ ନେବା ବୋଲିକରି ଗରମ ପାଏନ୍ ଡେକ୍ଚି ଗୁଟେରେ ତାହାକେ ଦେଇଥିଲି। ପାଏନ୍ ବୋଲବାଟାକ ଅତିଶୟ ଗରମ ଥିଲା। ଆଉ ଉଷୁମ ପାଏନ୍ ସିନା ଷ୍ଟିମ୍ ହେବାର୍କେ ଦେସନ୍, ପାଏନ୍ଟାକ ବନେ ଗରମ ଥିଲା ବେଲେ ସେ ପାଏନ୍କେ ଦେଇଦେଲି ଆଉ ଟାୱେଲ୍ଟେ ତାହାକେ ଢାପି ନେଇଥିଲି ଆର୍ ସେତୁ ଭେପୋକେପ୍ ପକେଇ ଦେଇଥିଲି। ମେନ୍ ଜିନିଷ୍ ହେଲା ଭେପୋକେପ୍ ପକେଇ ଦେଇଥିଲି, ଯେନ୍ତାକି ତାର୍ ଷ୍ଟିମ୍ ନେଲେ ତାହାକେ ଭଲ୍ କାମ୍ ଦେବା ବୋଲିକରି। ବାକି ସେ ହରବରେ ଟାୱେଲ୍ କେନ୍ତା ଘିଚିଦେଲା, ଏନ୍ତା ତାର୍ ଦିହେ ସେ ଗରମ ପାଏନ୍ଟାକ ପଡ଼ିଗଲା, ପୁରା ପଡ଼ିଗଲା। ତାପରେ ସେ ଗରମ ପାଏନ୍ ଦିହେ ପଡ଼ଲା ବେଲେ ତାହାକେ ଜଲାଲା, କେତନି କେତେ ଜଲାଲା। ଯେନ୍ତା ସେ ପ୍ୟାଣ୍ଟ ପିନ୍ଧିଥିଲା, ପ୍ୟାଣ୍ଟକେ ଘିଚିଦେଲା ବେଲେ ସେଥି ସେ ଘିଚିଦେଲା ଯେନ୍, ସେଥିରେ ଯେନ୍ ତାର୍ ଯେନ୍ କଷ୍ଟଟା ପାଏଲା, ଯେନ୍ ଫୁଟକା ପଡ଼ିଗଲା, ବହୁତ ପୁରା ଡେଞ୍ଜର ହେଇଥିଲା ସେଟା। ତ ସେତେବେଲେ ଯେନ୍ ମୋର୍ ପୁଅ କଷ୍ଟ ପାଇଛେ ଆର୍ ସେ ସିନ୍ ମୋର୍ ଆଖି ଯେନ୍ ଅଛି, ମୁଇଁ କେଭେ ବି ସେଟା ଭୁଲି ନାଇଁ ପାରେ। ଆଉ ମୋର୍ ଜୀବନର ସବୁଥିରୁ ବହୁତ ବଡ଼୍ ସ୍ମୃତି, ବହୁତ ବଡ଼୍ ଦୁଃଖ ବେଲେ ସେଟା ଥିଲା। ତ କଷ୍ଟ ତାହାକେ ହଉଥାଏ, ଯେତେ ରଡ଼ୁଥାଏ, ଆଜ୍ଞା ଘରେ ନାଇଁ ଥାଇ, ଆର୍ କିତନି କଷ୍ଟ ପାଏଲା ମୋର୍ ପୁଅ। ତାପରେ ସେଦିନ ଏକା ରାତି 12 ବଜେ ତକ୍ ତାହାକେ ଇନର୍ ହସ୍ପିଟାଲ୍କେ ନେଲୁ, ସାଙ୍ଗେ ସାଙ୍ଗେ ଇନର୍ ହସ୍ପିଟାଲ୍କେ ଦେଖେଇ ନେଲୁ। ପେଷ୍ଟ ଆଲୁ ଯାହା ବୋଇଲେ, ଯିଏ ଯାହା ବୋଇଲେ ସେଟା ଲଗାଲୁ, ତାର୍ ଜଲା ନାଇଁ କମ୍ଲା। ତାପରେ ହସ୍ପିଟାଲ୍କେ ନେଲୁ। ହସ୍ପିଟାଲ୍କେ ନେଲୁ ବେଲେ ସେତେବେଲେ କରୋନା ବହୁତ ଜୋର୍ ହେଇଥିଲା। ଆଉ ହସ୍ପିଟାଲ୍କେ ନେଲୁ, କରୋନା ବହୁତ ଜୋର୍ ଥିଲା ହେତେବେଲେ। ବେଲେ ଯିଏ ଦେଖିଲେ ଡକ୍ଟରଟାକ ବହୁତ ନର୍ମାଲି ନେଇଗଲେ। ଆରୁ ହେତ୍କି ସିଭିୟର୍ ହେଇଥିଲା ବି, ଆର୍ ସେଟାକେ ଦେଖିକରି ମଲମଟେ ଦେଇଦେଲେ, ଇଞ୍ଜେକ୍ସନ୍ଟେ ଦେଇଦେଲେ ଆର୍ ଘରକେ ବଟେଇ ନେଲେ।
ଆଉ ଘରକେ ଆଇଲା ପରେ ତ ସେ ଇଞ୍ଜେକ୍ସନ୍ର ଦରଦ ଲାଗି ଘଡ଼େ ଚୁପ୍ ପଡ଼ଲା, ଅଧା ଘଣ୍ଟା ଘଣ୍ଟେ ଖଣେ। ତାପରେ ଯେନ୍ତା ସନ୍ଧ୍ୟା ହେଇଗଲା, ରଡ଼ଲା ଯେ ରଡ଼ଲା କେତନି କେତେ। ତାପରେ ସେ ତାର୍ 12 ବାଜିଲା ତ ତାହାକେ ଆର୍ ସମ୍ଭଲେଇ ନାଇଁ ହେଲା, ବହୁତ ଜୋର ଛଟକିଲା। 12 ବଜେ ଆଡ଼େ ତାହାରେ ବହୁତଟେ ଛଟକିଲା ବେଲେ 12 ବଜିନୁ ଏକା ମା କହିଲେ ତାକୁ କି ରାଉରକେଲାନେ ଭଲ୍ ଡକ୍ଟର ମାନେ ଅଛନ୍, ପୋଡ଼ା ଜଲାଥୁ ଭଲ୍ ଦେଖାଦୁଖି କରସନ୍ ବୋଲିକରି। ବେଲେ ହେଟା ରାତି 12 ବଜିନୁ ଏକା ତାହାକେ ଧରିକରି ରାଉରକେଲା ପଲାଲୁ। ବାଟେ ଗଲା ବେଲେ କେତନି କେତେ କାନ୍ଦଲା, କେତେ ଦୁଃଖ ପାଇଛେ, ପୁରା ପୁରା ରାତଟା ରଙ୍ଗେ। ବାକି ସେନ୍କେ ଯେନ୍ତା ପହଞ୍ଚେଇ ନେଲୁ, ପହଞ୍ଚେଇ ଦେଲୁ କି ସେମାନେ ସେଟା ଡ୍ରେସିଂ କର୍ମୁ ବୋଲିକରି ପହେଲା କହିଲେ। ଆଉ ସେ ଡ୍ରେସିଂ ତାର୍ ସେ ଛଟକା ଦେଖିକିରି ମୁଇଁ ତାର୍ ପାଖେ ରହି ନା ପାରିଲି ବିଲକୁଲ। ବେଲେ ମା ଗଲେ, ମା ଥିଲେ ପାଖେ। ଆଉ ପହେଲା ଯେନ୍ ଡ୍ରେସିଂ କରିଥିଲେ ସେଥିରେ ଏକା ସେ ଆରାମ ହେଇଗଲା ତାର୍ ପୁରା। ସେ ତାର୍ ଯେନ୍ ଦୁଃଖ ପାଉଥିଲା, ଯେନ୍ କଷ୍ଟ ପାଉଥିଲା, ସେ ଡ୍ରେସିଂରେ ସବୁ କାଢ଼ି କୁଢ଼ା କରି ତାହାକେ ଯେନ୍ ଭଲ୍ କରିଦେଲେ, ସେଥିରେ ହିଁ ଆରାମ ପାଇଗଲା। ତାପରେ 5 ଦିନ ଖଣ୍ଡେ, 4-5 ଦିନ ଖଣ୍ଡେ ସେନ ରହିଲୁ। ସେନ ଯେନ୍ ଭିତରେ ରହିଲୁ ଆମେ ମା ପୁଅ, ବଢ଼ା କଷ୍ଟ ଏତ୍କି ଯେ କରୋନା ଲାଗି ବୋଲିକରି ବାହାରୁ ଭିତରକେ କାହାକେ ଆସି ନାଇଁ ଦଉଥାଇ କି ଭିତରୁ ବାହାରକେ କାହାକେ ଯେଇ ନାଇଁ ଦଉଥାଇ। ମା ପୁଅ ଏକଲା ଗୋଟେ ଘରେ ପୁରା ଥାଉଁ। ଆଉ ICUରେ ରଖିଥିଲେ। ସେଠାନେ ସବୁବେଲେ ବାବୁ ରଡ଼େ, କେତେବେଲେ ବାହାରକେ ଯିମି, କେତେବେଲେ ବାହାରକେ ଯିମି। ତାର୍ ବାପାକେ ବି ଆମକୁ ଦେଖି ନାଇଁ ଦଉଥାଇ। ଆମକୁ ନା ମୋବାଇଲ୍ ଦେଇଥିଲେ ନା ଟିଭି ଦେଇଥିଲେ। ମା ପୁଅ ଦୁହେଁ ଦୁହେଁ ଲୋକ ଦେଖା ଦୁଖି ହେଇକରି ସେ କାନ୍ଦୁଥାଏ ପାଖେକେ, ମୁଇଁ କାନ୍ଦୁଥାଏ ପାଖେକେ, କେତେବେଲେ କେଭେ ଛାଡ଼ବେ, କେଭେ ଛାଡ଼ବେ, ମାସେ ରଖିଦେବେ କେଁ। ଘରର୍ ଲୋକ ବି ଆମେ ଦେଖି ନାଇଁ ପାରୁଥାଇ କି ଘରର୍ ଲୋକେ ଆମକୁ ବି ଆମର୍ ପାଖ୍କେ ବି ଯାଇ ନାଇଁ ଦଉଥାଇ। ଆର୍ ସେ ସିଚୁଏସନ୍ ସୋର୍ କଲେ ବହୁତ କଷ୍ଟ ଲାଗ୍ସି। ଯେନ୍ତା କରି ଭିତରେ ରହିଲୁ ଆମେ 4-5 ଦିନ ଯେ ମୁଁ ସବୁବେଲେ ଖାଲି ରଡ଼ୁଥେନ, କେନ୍ତା କରି ମୋର୍ ପୁଅଟା ଛାଡ଼ବା ହେଟା ବୋଲିକରି। ଆର୍ ବହୁତ ଡର୍ ଲାଗେ, ହେଇଥିଲା ହେନ୍ତା ଜାଗାନେ ସେଟା ବି, ଆର୍ ବହୁତ କଷ୍ଟ ପାଉଥିଲା ତ କେତନି ଡର୍ ଲାଗେ। କେନ୍ତା କରି ଭଗବାନଙ୍କର୍ ଦୟାନୁ 5-6 ଦିନେ ପୁରା କ୍ଲିଅର୍ ହେଇଗଲା। ତାକର୍ ଯେନ୍ ଡ୍ରେସିଂ କରସନ୍, ବହୁତ ବଢ଼ିଆ ଡ୍ରେସିଂ କରସନ୍ ସେମାନେ। ଆର୍ 3 ନମ୍ବର ଡ୍ରେସିଂରେ ଦିନେ ଛାଡ଼ି ଦିନେ କରୁଥିଲେ। 3 ନମ୍ବର ଡ୍ରେସିଂରେ ବହୁତ ପୁରା ତାର୍ ସେ ଜାଗାଟାକ କ୍ଲିଅର୍ ହେଇଗଲା। ଆର୍ 5 ଦିନ ଖଣ୍ଡେ ରହିଲୁ ଯେନ୍ତା, ଆମକୁ ତେରୁ ଛାଡ଼ିଦେଲେ, ଡିସଚାର୍ଜ କରିଦେଲେ। ଆଇ ଘରକେ ଆଇଲା ପରେ ତାପରେ ଭଲ୍ ହେଇଯାଇଥିଲା ନ। ଘରକେ ଆଇଲା ପରେ ଭଲ୍ ହେଇଗଲା, ତାର୍ ସବୁ କ୍ଲିଅର୍ ହେଇଗଲା। ଧୀରେ ଧୀରେ କରି ଧୀରେ ଧୀରେ କରି ସବୁ ଛାଡ଼ିଗଲା। ଇହାଦେ ଠିକ୍ ଅଛେ। ତେହେରୁ ଆସ୍ଲୁ, ସମସ୍ତେ ବୋଇଲେ କି ରାଶି ତାର୍ ଜାତକ ପତର୍ ଦେଖିକରି ରୁଦ୍ରାଭିଷେକଟେ କରବାର୍ ଲାଗି ଆର୍ ଜଲସେଇଟେ କରବାର୍ ଲାଗି କହିଲେ। ବୋଇଲେ ଦୁଇଟା ଏକା ସାଙ୍ଗେ ହେଇ ନା ପାରେ ବୋଲୁଥିଲେ, ବାକି କେନ୍ତା କେନ୍ତା କରି ଫେର୍ ହେଲା। ଆର୍ ଦିନେକେ ହେଟା ହେନୁ ଆଇଲୁ, ତାହାକେ ଟ୍ରିଟମେଣ୍ଟ କରି କରି ଆର୍ ଭଲ୍ ହେଲା ଯେନ୍ତା ଟିକେ ଏଟା ରୁଦ୍ରାଭିଷେକ ବି କଲୁ ଦିନେକେ। ଆର୍ ଖୁଜେନପାଲି ମନ୍ଦିରେ ଆର୍ ଜଲସେଇଟାକ ବି ଭଗବାନଙ୍କର ଶିବ ମହାପ୍ରଭୁ ପାଖ୍କେ ଯାଇକରି ଏଇଟା କରିନେଲୁ। ଯେନ୍ତା ଯେନ୍ତା ବତେଇଥିଲେ ସେ ହିସାବେ ପୂଜା ପାଠ କଲୁ ଆମେ। ଆଉ ତାର୍ ରାଶି ଟିକେ ଭଲ୍ ନାଇଁ ଥାଇ ବେଲେ ସେଥିର୍ଲାଗି ସାଙ୍ଗେ ସାଙ୍ଗେ ନ ହେନୁ ଆସିକରି ଆମେ ସେ ପୂଜା ପାଠ ସବୁ କରିଦେଲୁ, ରୁଦ୍ରାଭିଷେକ କଲୁ, ଜଲସେଇ କଲୁ, ଯେନ୍ତା ବତେଇଥିଲେ ସେ ହିସାବେ ଖୁଜେନପାଲି ମନ୍ଦିରକେ ଯାଇକରି ଆମେ ପୂଜା ପାଠ କରିଦେଲୁ। ଆଉ ତାର୍ ପରେ ତାର୍ ଟିକେ ଭଲ୍ ଟାଇମ୍ ଆଏବା ବୋଲିକରି କହିଲେ ବେଲେ ହେଥିର୍ଲାଗି ପୂଜାଟାକ କରିନେଲୁ। ଇହାଦେ ଠିକ୍ ଅଛି। ଆଉ ଗୋଟେ କଥା, ଆପଣମାନଙ୍କର ସବୁବେଲେ ମୋର୍ ପୁଅ ପ୍ରତି ଆଶୀର୍ବାଦ ଦେଇଥାଉନ୍, ତାର୍ ଉପରେ ଆପଣମାନଙ୍କର ଭଗବାନଙ୍କର ବ୍ଲେସ୍ ଥାଉ ସବୁବେଲେ କି ମୋର୍ ପୁଅ ଭଲ୍ ହେଇକରି ଥାଉ, ଏନ୍ତା ହେଇକରି ହିଁ ଥାଉ, ତାହାକେ ଆର୍ ଭଗବାନ କୌଣସି ଦୁଃଖ ନାଇଁ ଦଉନ୍। ପାରବେ ତ ତାର୍ କଷ୍ଟ ଦୁଃଖ ସବୁ ମତେ ଦେଇଦଉନ୍। ଆଉ ଆପଣମାନେ ବି ଆଶୀର୍ବାଦ କରୁନ୍, ମୋର୍ ପୁଅକେ ଆର୍ କୌଣସି କଷ୍ଟ ନାଇଁ ମିଲୁ, ଏନ୍ତା ଭଲ୍ ହେଇକରି ଥାଉ, ଭଲ୍ ମନୁଷ୍ୟଟେ ହଉ, ହେଟା ହିଁ ଆଶା କରୁଛେଁ ଭଗବାନଙ୍କର୍ନୁ ବି ଆପଣମାନଙ୍କର୍ନୁ ବି। ତ ଆଜି କେନ୍ତା ଲାଗଲା ଆଜିର ଭିଡ଼ିଓଟାକ ମୋତେ କମେଣ୍ଟ ବକ୍ସରେ ସିଓର ବତାବେ। ଆଉ ଯେନ୍ମାନଙ୍କୁ ଭଲ୍ ଲାଗ୍ବା ଲାଇକ୍ଟେ କରିବେ, ଯାହାକି ଯେନ୍ତା ଭୁଲ ଠିକ୍ ଯେନ୍ଟା ଲାଗୁଛେ କମେଣ୍ଟ ବକ୍ସରେ ମୋତେ ସିଓର ବତାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ଯେନ୍ତାକି ମୁଁ କହିଥିଲି, ସୋମବାର ଦିନ 4 ବଜେ ଆମେ ଲାଇଭ୍ ଆସ୍ମୁ ତିନି ଲୋକ। ତ ଲାଇଭ୍ ଆସିଲା ବେଳକେ ଆପଣମାନଙ୍କର ନିକି ନୋଟିଫିକେସନ୍ ଯିବା, ଯାହାକି ଇଣ୍ଟରେଷ୍ଟ ଲାଗ୍ବା ମେସେଜ୍ କରିପାରିବେ। ତ ସୋମବାର ଦିନର 4 ବଜେ ଲାଇଭ୍ ଆସ୍ମୁ। ରହିଲି, ଜୟ ଜଗନ୍ନାଥ।